ବିଜି ଅଛି ବର୍ତ୍ତମାନ, ମୁଁ ମିଟିଂ ଆଟେଣ୍ଡ କରିପାରିବିନି। ମିଟିଂଟା ଶୁଣ।
ସାର୍ ନମସ୍କାର।
ଡକ୍ଟର।
ବ୍ୟସ୍ତ ହେବାର କିଛି ନାହିଁ, ହାତରୁ ଗୁଳିଟା ବାହାରି ଯାଇଛି।
ବିକ୍ରମ କିଛି
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ।
ନାଇଁ, ମୋର କହିବାର କଥା
ଏକ୍ସକ୍ୟୁଜ୍ ମି ସାର୍, ମୋର ଆଉ ଗୋଟେ ଅପରେସନ୍ କରିବାର ଅଛି, ମୁଁ ଆସୁଛି।
ଓହୋ, କେତେ ବିଜି ଡକ୍ଟର। ଓ ମାଇ ସରି। ବନ୍ଦନା, ବିକ୍ରମ କେମିତି ଅଛି ବନ୍ଦନା?
ମରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ମରିନି।
ତମେ ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ବିକ୍ରମର ଅବସ୍ଥା ପାଇଁ କେବଳ ତମେ ଦାୟୀ।
ବନ୍ଦନା,
ତମେ ତାକୁ ଉଦ୍ଧତ କରିଦେଇଛ, ତମେ ତାକୁ ଅମଣିଷ କରିଦେଇଛ। ତା ନ ହୋଇଥିଲେ ଗୋଟାଏ ଝିଅ ପାଇଁ ସେ ଏ କାମ କରିନଥାନ୍ତା, ଏ କାମ କରିନଥାନ୍ତା।
ହ୍ୟାଲୋ ମେୟର ସାହେବ, ଗୁଡ୍ ଡେ।
ଇତିହାସ ତୁ
ବଞ୍ଚିଛି, ବଞ୍ଚିଲା ଭଳି ବଞ୍ଚିଛି। ଅବଶ୍ୟ 4 ଲକ୍ଷ ଟଙ୍କା ପାଇଁ ମୋ ଚାକିରିଟା ଚାଲିଗଲା, 2 ବର୍ଷ ମୋତେ ଜେଲ୍ ହେଇଗଲା। ତଥାପି ମୋ ବନ୍ଧୁ ତ ଆଜି କୋଟିପତି ହେଇପାରିଛି, ଭୁବନେଶ୍ୱରର ମେୟର ହେଇପାରିଛି। ମୁଁ ଆଜି ବହୁତ ଖୁସିରେ, ବହୁତ ଖୁସି ମୁଁ।
ଇତିହାସ, ବର୍ତ୍ତମାନ ମୋ ପାଖରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୋ ପାଖରେ କୋଟି କୋଟି ଟଙ୍କା। ତ ଟଙ୍କା ମୁଁ ବର୍ତ୍ତମାନ ଫେରାଇ ଦେଉଛି। ଗାଡ଼ିରେ ଟଙ୍କା ଅଛି। ଏ ଡ୍ରାଇଭର,
17 ବର୍ଷ ପରେ ପୁଣି ମତେ ଦେଖି ସାରିବା ପରେ ତୋର ଟଙ୍କା କଥା ମନେ ପଡ଼ିଲା। ଆରେ ତୋରି ପାଇଁ ମୋ ଝିଅ ଦିଟା ଭିକାରୁଣୀ ହେଇଗଲେ, ସେଥିପାଇଁ ମୁଁ ତତେ ଧନ୍ୟବାଦ ଦଉଛି।
ଆରେ ଭାଇ, ସେ ଧନ୍ୟବାଦ ଧନ୍ୟବାଦ ମୋର କିଛି ଦରକାର ନାହିଁ। ମୁଁ ତ ଧାରୁଆ ରହିବାକୁ ଚାହେଁ ନା। ବର୍ତ୍ତମାନ ତୋ ଟଙ୍କା ମୁଁ ଫେରାଇ ଦଉଛି। ଡ୍ରାଇଭର, ଡ୍ରାଇଭର।
ତୋରି ପାଇଁ ମୋ ସଂସାରଟା ଭାଙ୍ଗିଗଲା।
ହଁ, ହେଇଥିବ ହେଇଥିବ, ହେଲେ ସବୁ ମତେ ଶୁଣେଇ କିଛି ଲାଭ ନାହିଁ। ତୋ ଟଙ୍କା ମୁଁ ବର୍ତ୍ତମାନ ଫେରାଇ ଦଉଛି। ଏ ଡ୍ରାଇଭର, ଡ୍ରାଇଭର।
ଶୁଣ, ଦୟା କ୍ଷମା କିଛି ନାହିଁ, କିଛି ନାହିଁ ତତେ।
ଇତିହାସ ଭଞ୍ଜ।
ତୋ ଡେଣା ଦିଟା ଖସେଇ ଦେବି, ବହୁତ ବାଟ ଉଡ଼ିଲୁଣୁ ବେ। ତୋ ପୁଅ ମୋ ଝିଅକୁ କିଡନାପ କରି ଆଣିଛି ବୋଲି ସାଥିରେ ପୋଲିସ ନେଇ ଆସିଛି। ଆଉ ମୁଁ ଜାଣିଛି ତୁ ନୂଆ ନୂଆ ମେୟର ହେଇଛୁ, ତୁ ସେ ଭୁଲ କେବେ କରିବୁନୁ।
ଇତିହାସ ଭଞ୍ଜ, ଏ ଚ୍ୟାଲେଞ୍ଜଟା କିନ୍ତୁ ତୋ ପାଇଁ ବହୁତ ଭୟଙ୍କର ହେଇଯିବ। ଗରିବରୁ ମୁଁ ଯେତେବେଳେ କୋଟିପତି ହେଇଛି, ପ୍ରତି ମୁହୂର୍ତ୍ତରେ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ପାପ କରିଛି, ପାପ। ଏ ଦେହର ରକ୍ତ, ମାଂସ, ହାଡ଼ ସବୁ ପାପ ଟଙ୍କାରେ ତିଆରି। ମୋ ଚଲାପଥରେ ଯିଏ ଗତିରୋଧ କରିଛି ତା ପରିବାରଟାକୁ ମୁଁ ପୁରା ମଶାଣି କରିଦେଇଛି। ତ ହିସାବଟା ମୁଁ ଶୀଘ୍ର କରିବି। ହ୍ୟାଲୋ ହ୍ୟାଲୋ, ମେଡ଼ିକାଲ ଅଫିସର, ମୁଁ ମେୟର ଇନ୍ଦ୍ରଜିତ ପାଇକରାୟ କହୁଛି। ସେ ମେଡ଼ିକାଲ ଭିତରେ ମୋ ପୁଅଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦିଅ। ନୋ, କିନ୍ତୁ ସେ ପୁଅର ମୁହଁ ଦେଖିବାକୁ ଚାହେଁ ନା, ମାରିଦିଅ ତାକୁ।
କଣ କହିଲ ତମେ?
ଠିକ କହୁଛି। ଯୋଉ ପୁଅ ନିଜ ବାପର ପ୍ରେଷ୍ଟିଜ, ପର୍ସନାଲିଟି ପ୍ରତି ଦୃଷ୍ଟି ଦିଏ ନା, ସେଭଳି ପୁଅ ମରିଯିବା ଉଚିତ। ତମେ ଥାଅ, ପୁଅର ଡେଡ୍ ବଡି ସାଙ୍ଗରେ ନେଇଯିବ। ଇତିହାସ ଭଞ୍ଜ, ପାୱାର ଆଣ୍ଡ ମନି, ଟଙ୍କା ଓ ଇଜ୍ଜତ ପାଇଁ ଏ ଇନ୍ଦ୍ରଜିତ ପାଇକରାୟ ନିଜ ବୋପାର ବି ନୁହଁ। 17 ବର୍ଷ ପରେ ଦେଖା ହେଲା, ମନେ ରହିଲା।